Good morning, welcome my channel Good and Mom Family ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ଆଜି ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ସେ ଆଜି ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, କେତେ ବଢ଼ିଆ। ଆମେ ବି ତ କରିବୁ ଏବେ। ତାପରେ ରାତି ପାଇଁ ପୁରା ପ୍ରିପାରେସନ୍ ବହୁତ ଗୋଟେ ଚାଲିଛି। ମାନେ ଏଇଠି ଦେଖନ୍ତୁ, କ୍ଷୀରି ବସେଇଛି, ଆଉ ଏଇଠି ଦୁଇ ପ୍ରକାର ପିଠା କରିବି ବୋଲି। ତ ଆମର କାକରା, କ୍ଷୀରି, ଯେଉଁ କାନ୍ଥି ପିଠା ପୂଜା ହୁଏ ବୋଲି, ତ ସେଇ ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ବ୍ଲଗ୍ଟା ଆରମ୍ଭ କରିନଥିଲି। ମୁଁ କହିଲି ଟିକେ ଯାଉଛି ମୋ ଫ୍ୟାମିଲିକୁ ଟିକେ କହିଦିଏ ଯେ ହାପି ଦିୱାଲି ବୋଲି। ଏଇଠି ଦେଖନ୍ତୁ, ମୁଁ ଚାଉଳ କ୍ଷୀରି ବସେଇଛି, ତ କରିଛି ଏଇଠି। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ କ'ଣ ପ୍ରିପାରେସନ୍ କଲେଣି, ପ୍ଲିଜ୍ କୁହନ୍ତୁ। ଆଉ ଏଇଠି ସକାଳେ ତ ଆଜି ପୁରା ଠାକୁରଙ୍କୁ ପୁରା ସଜାସଜି କରିକି ପୂଜା କରିସାରିଥିଲେ। ଆଉ ତାପରେ ଏସବୁ ଦୀପ ଫିପ ସବୁ ଧୋଇକିରି ଶୁଖେଇଛି, ରାତିରେ ଦୀପ ଜଳା ହେବ ବୋଲି। ଆଉ ଏମିତି ଆଉ ଟିକେ ପରେ ଏଇଟା ସବୁ ଏଇସବୁ ପିଠା କ୍ଷୀରି ସରିଲା ପରେ ମୁଁ ଯାଇକି ରଙ୍ଗୋଲି କରିବି। ଆଉ ସେଇଟା ତ ସବୁଠୁ ଫେଭରେଟ୍, ମାନେ ମୋତେ ଭଲ ଲାଗେ ଦୀପାବଳିରେ ବହୁତ ବଢ଼ିଆ ସେ ସୁନ୍ଦର ସୁନ୍ଦର ରଙ୍ଗୋଲି କରିବାକୁ, ମାନେ ଭଲ ଲାଗେ। ମାନେ ମୋତେ ଭଲ ଲାଗେ ରଙ୍ଗୋଲି କରିବାକୁ, ଯେତିକି ଯେମିତି ମୋତେ ଆସୁଛି। ଆଉ ଆପଣମାନେ ଆର ବର୍ଷ ତ ଦେଖିଥିବେ ମୁଁ କେମିତି ବଢ଼ିଆ ବଢ଼ିଆ ରଙ୍ଗୋଲି କରିଥିଲି ମୋର, ଦେଖିବେ ପ୍ରିଭିୟସ୍ ବ୍ଲଗ୍। ତ ଏ ବର୍ଷ ବି କେମିତି କ'ଣ ରଙ୍ଗୋଲି କରୁଛି ଦେଖିବେ। ଆଉ ମୁଁ ଏଠି ପ୍ରିପାରେସନ୍ କରିସାରିଲେ ଆପଣ ମିଶୁଛି। ଆଉ ବ୍ଲଗ୍ରେ ରହିଥାନ୍ତୁ ପ୍ଲିଜ୍। ଆଜିର ମୋର ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆକୁ ଦେଖନ୍ତୁ, ଇଏ ଏଇଠି ତ ଏପଟେ ସେପଟେ ଖାଲି ହେଉଛି ପାଠ ପଢ଼ିକିରି। ଆଉ କ'ଣ, ଆଉ ଟିକେ ଆପଣଙ୍କ ସହିତ ମିଶୁଛି।
ଆଉ ଏଠି ଦେଖନ୍ତୁ, ମୁଁ ଏଠି ପ୍ରିପାରେସନ୍ କଲିଣି ପୁରା। ଏଠି ମୋର କ୍ଷୀରି ବି ପୁରା ହେଇସାରିଲାଣି, ପୁରା ତ ହେଇଗଲାଣି। ଆଉ ଏଇଠି ପିଠା ତ କରିଛି। ଗୋଟେ ଥର ଚେଙ୍କ ବାଜି ସାରିଲାଣି, କାରଣ ପିଠା କି କେଉଁଟା ଛାଣିବି, ଚେଙ୍କ ନ ବାଜିଲେ କେମିତି ହେବ? ଏ ଦେଖନ୍ତୁ, ପିଠା ଟୋଟାଲ୍ କରିସାରିଲା ପରେ ତା'ର ଫାଇନାଲ୍ ଲୁକ୍। ଏଠି ଦେଖ, କାନ୍ଥି ପିଠା ପୁରା ଚିନି ଶିରା ଗୋଳେଇ ଦେଲି, ଆଉ କାକରା ପିଠା, ଏଠି କ୍ଷୀରି ପୂଜା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଦିୱାଲି ପାଇଁ ଏଇଠି ଆମ ଘର ଓନର୍ ଦେଇଛନ୍ତି ଏତେ ସବୁ ପୁରା ମାନେ। ଦେଖନ୍ତୁ, ସନ୍ଧ୍ୟାବେଳେ ହେଇଗଲାଣି। ମୁଁ ଦେଖ, ଠାକୁର ପାଖରେ ବି ମୁଁ ରଙ୍ଗୋଲି କରିଦେଇଥିଲି। ଏଇଠି ଭୋଗ ସଜାଡ଼ି ଦେଇଛି। ଚାଲନ୍ତୁ ପୂଜା କରିବା। ମୋର ରଙ୍ଗୋଲିଟା କେତେ ବଢ଼ିଆ ସେ ହେଇଛି, ପ୍ଲିଜ୍ କହିବେ କେମିତି କ'ଣ ହେଇଛି। ଆଉ ଏଇଠି ଦେଖନ୍ତୁ, ଠାକୁର ପାଖରେ ଭୋଗ ମାନେ କରୁଛି। ଆଉ ଏଇଠି ଫଳମୂଳ ମାନେ ଆପଲ୍, କମଳା, ଆଖୁ, ଆଉ ଏଇଠି କାନ୍ଥି ପିଠା, କାକରା ପିଠା, କ୍ଷୀରି, ଏତିକି ସବୁ ଠାକୁରଙ୍କ ପାଖରେ ମାନେ ଇଷ୍ଟ ଦେବୀ ବଡ଼ ବଡ଼ିଆଙ୍କୁ ପୂଜା କରିଦେଲି। ପୂଜା କରିସାରିଲା ପରେ କ'ଣ କ'ଣ କରୁଛୁ, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଏଇଠି ପୂଜା କରିସାରିଲା ପରେ ଗୁଡୁର ମୋର ଦୀପକୁ ଏମିତି ସଜାଡ଼ି ଦେଲୁ, ଲଗେଇଦେଲୁ, କାରଣ ସିଏ ଆସିନଥିଲେ ତ ସେଥିପାଇଁ ଗୁଡୁର ମୋର ମାନେ ଦୀପ ଲଗେଇଦେଲୁଣୁ। ଏଇଠି ଦେଖନ୍ତୁ, ମାନେ ଦୀପ ଲଗାଉଛି। ଦେଖନ୍ତୁ, ବାହାରେ ମୁଁ ରଙ୍ଗୋଲି କରିଛି, କେତେ ବଢ଼ିଆ ଦେଖାଯାଉଛି, ପ୍ଲିଜ୍ କହିବେ। ମୋତେ ରଙ୍ଗୋଲି କରିବାକୁ ବହୁତ ବଢ଼ିଆ ଲାଗେ। ତାପରେ ଦୀପାବଳି କି ଏଇ ଯେଉଁ କାର୍ତ୍ତିକ ମାସ ହେଲେ ମୋତେ ତ ବହୁତ ବଢ଼ିଆ ଲାଗେ ପକାଇବାକୁ। ଆମର ଏଠି ମାନେ ଷ୍ଟ୍ରିଟ୍ ଲାଇଟ୍ଟା ନାହିଁ ବୋଲି ଟିକେ ଅନ୍ଧାର ଅନ୍ଧାର ମାନେ ହେଉଛି। ଆଉ କ'ଣ କରିବା, ଷ୍ଟ୍ରିଟ୍ ଲାଇଟ୍ ତ ଏଇଠି ମୋଟେ ଲଗେଇନାହାନ୍ତି। ସେ ଗୋଟେ କଣରେ ଷ୍ଟ୍ରିଟ୍ ଲାଇଟ୍ଟା ଲାଗିଛି, ତ ସେଥିପାଇଁ। ଆଉ ବାହାରେ ବି ଲିଚୁ ଲାଇଟ୍ ଲଗେଇବାକୁ କିଛି ଇଲେକ୍ଟ୍ରିକ୍ ମାନେ। ଦେଖନ୍ତୁ, ଆଉ ଦିୱାଲିରେ ମୁଁ କେତେ ବଢ଼ିଆ ସେ କେମିତି କ'ଣ ସଜେଇଥିଲି ଏଠି, ବାହାରରୁ ଭିତର ପର୍ଯ୍ୟନ୍ତ ଲୁକ୍। ଦେଖନ୍ତୁ, ଏ ଭିତରେ ବି ରଙ୍ଗୋଲିରେ ଶୁଭ ଦୀପାବଳି ଓଡ଼ିଆରେ ଲେଖିଦେଇଥିଲି। ଆଉ ଦେଖନ୍ତୁ କେମିତି କ'ଣ ପୂଜା ଏଇଠି ଦେଖନ୍ତୁ। ସେ ତା ବାବାକୁ ୱେଟ୍ କରିଥିଲା, ତ ବାବା ସେ ଟିକେ ଡେରି ହେଇଗଲା ବୋଲି ସିଏ ଆଉ ମାନେ ହେଲାନି। ଘରେ ମାନେ ଜଳେଇଲେ ଯେ ମୁଁ କହିଲି ଟିକେ ଠାକୁରକୁ ବୁଲେଇ ଦେ, ତ ଠାକୁର ବି ଦିୱାଲି କରିଦେବେ, ଆଉ ତୁ ବି ଟିକେ ଏମିତି ଆଉ ମଜା। ଆଉ ତ ସେ ଦେଖ ଠାକୁରଙ୍କୁ କରିଛି। ଗୁଡୁକୁ ତ ମାନେ ବାଣ ଫୁଟେଇବାକୁ ବହୁତ ମାନେ ସଉକ, ମାନେ ଖାଲି ତୁ ଯେତେ ବାଣ ଦେଇପାରିବୁ ସେ ଖାଲି ଫୁଟେଇବ। ସେ କହିବା କଥା ମୁଁ ଫୁଟଉଥିବି, ବାଣ କିଛି କେବେ ବି ସରିବନି।
ଆଉ ହାଇ ସାଙ୍ଗମାନେ, ଏବେ ତ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ଦେଖିଲେ ତ ମୁଁ କେମିତି କ'ଣ ପୂଜା କରିଦେଲି ଠାକୁର। ବଡ଼ ବଡ଼ିଆକୁ ଦେଖାହେବ। ସେ ଆସିଲେ ଅଫିସରୁ ଆସିଲା ପରେ। ଆଉ ମୋର ଆଜି ଦେଖନ୍ତୁ ତାର ଛତରାମି ଷ୍ଟାର୍ଟ ହେଉଛି। ଆଉ ଦେଖିଲେ ତ ମୋର ଆଜି ଦିୱାଲି ଲୁକ୍, ମୁଁ ଆଜି ଶାଢ଼ୀ ଟିକେ ପିନ୍ଧି ପକେଇଛି, ଶାଢ଼ୀଟା ଥିଲା। ଆଉ ସେ ଆସିଲେ ବଡ଼ ବଡ଼ିଆ ଦେଖାହେବ, କେମିତି କ'ଣ ଦେଖାହେବ ଆପଣମାନେ ରହିଥାନ୍ତୁ, ଦେଖିବେ। ସମସ୍ତେ ସେଲିବ୍ରେସନ୍ କଲେଣି ନା, ତ ଆମେ ବି କରିସାରିଲେଣି।
ଏଥର ଦେଖନ୍ତୁ, ତାଙ୍କ ଅଫିସରେ ଏମିତି ମିଠା ମିଳିଯାଇଛି ତାଙ୍କର। ଆସୁ ଆସୁ ସିଏ ଗୋଟେ ଖାଇଦେବ ଆଗ। ଆଉ ସିଏ ବି ଅଫିସରୁ ପଳେଇ ଆଇଲେ। ଏଇଠି ଦେଖନ୍ତୁ, ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଏଠି ଗୁଡୁ ଖାଲି ମମି ଆସେ ତାଳ ଫଟକା ଫଟେଇବ। ମୁଁ କହିଲି ନା ନାଇଁ, ମୁଁ ଫଟେଇ ପାରିବି। ସୁରସୁରିଆ ବାଣ ମୁଁ ଟିକେ ଫୁଟେଇ ଦେଲି, କାରଣ ଏଇଠି ଅନ୍ଧାର ଅନ୍ଧାର କ'ଣ ପାଇଁ ଲାଗୁଛି ସାଙ୍ଗମାନେ କହିଲେ, ଆମର କହିଥିଲି ନା ଷ୍ଟ୍ରିଟ୍ ଲାଇଟ୍ ଆମ ଦୁଆର ମୁହଁରେ ନାହିଁ ବୋଲି, ତ ବେଶୀ ଏତେ ଜୋର କି ଲାଇଟ୍ ବି କିଏ ଲଗେଇନଥିଲେ। ଦେଖନ୍ତୁ ପୁରା ମାନେ ଆମର ଯେତିକି ମାନେ ଏଇଠି ଯେଉଁ ରହୁଛୁ ଏରିଆରେ ସମସ୍ତେ ଏଇଠି ଆମ ଓନରଙ୍କର ମାନେ ସଜେଇଛନ୍ତି, କାରଣ ତାଙ୍କର ଟିକେ ମରିଯାଇଥିଲେ ବୋଲି ସେ ଏମିତି। ଆଉ ଏଠି ଦେଖନ୍ତୁ ସବୁ ବାଣ ଫୁଟାଫୁଟି ଚାଲିଛି। ଏଠି ରକେଟ୍ ବାଣ। ଏଠି ଗୁଡୁ କୁମ୍ପି ବାଣ ଫୁଟଉଛି। ଏଠି ବାଣ ଫୁଟେଇଥିଲେ, କାରଣ ବାହାରେ ଗୋଟେ ଆମ ଦୁଆର ମୁହଁରେ ଏକା ଲାଇଟ୍ ଲାଗିଛି, ଆଉ ତ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ତ ଅନ୍ଧାରରେ ମାନେ ତା ବାବା ଆଉ ସିଏ ଏଠି ବଡ଼ ବଡ଼ିଆ ଦେଖାଉଛନ୍ତି ସେ ସବୁ କହିକିରି। ମାନେ ଇଏ ଗୋଟେ କେମିତିଆ ମାନେ ଆଙ୍କର ଟିକେ ଟିକେ ଏମିତି ମନେ ଅଛି ତ। ସେ ଦେଖେଇ ସାରିଲା ପରେ ଏଇଠି ଡିନର୍ କରୁଛନ୍ତି। ଆଜି ତ କେତେ ପିଠାପଣା ସବୁ ଏମିତି କରିଥିଲି, ତ ସେଇ ସବୁ ମିଶେଇକିରି ଆଉ ଟିକେ ତରକାରୀ ଟିକେ କରିଦେଲି। ଆଉ ଏଇଠି ମିଶିକି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ ପୁରା ତ ସବୁ ଦୀପାବଳି, ଏ ବର୍ଷ ଦୀପାବଳି ପୁରା ସରିଲା। ଆଉ ଥରେ ଅପେକ୍ଷା ଆର ବର୍ଷକୁ।
ଆଉ ହାଇ ସାଙ୍ଗମାନେ, ଆଉ ଦେଖିଲେ ତ କେମିତି ଆମେ ସେଲିବ୍ରେସନ୍ କଲୁ ଦିୱାଲିର। ମାନେ ହାଲିଆରେ ମାନେ ହାଲତ ଖରାପ ହେଇଗଲାଣି। ମାନେ ସକାଳୁ ଉଠିଲାଠୁ ପୁରା ସବୁ ଜିନିଷ କଲାବେଳକୁ ଅବସ୍ଥା ପୁରା, ଟିକେ ସମୟ ବି ରେଷ୍ଟ ନାହିଁ। ସେଥିରେ ପିଠାପଣା ସବୁ ଜିନିଷ କଲାବେଳକୁ ସେଥିପାଇଁ ମାନେ କେମିତି କ'ଣ ମୋବାଇଲଟା ମୋର ଧୀରେ ଧୀରେ କିରି ମାନେ ସ୍ଲୋ ସ୍ଲୋ ହେଇଯାଉଛି ଲାଇଟ୍ ସେ। ଆଉ ଆପଣମାନଙ୍କ ସବୁ ଦିୱାଲି କରିସାରିଲେଣି ନା? ଏବେ ତ ଆମର ବି କେତେବେଳେ ସରିଲାଣି, ଆଉ ଖାଇ ପିଇ ବି ସାରିଲୁଣୁ, ଆଉ ସବୁ କାମ ବି ସରିଗଲାଣି। ଆଉ ଆଜିର ମୋର ଛୋଟ, ଆଉ ବେଶୀ ଆଗକୁ ବଡ଼ ହେଉନି, ସମସ୍ତେ ଟାୟାର୍ଡ଼ ଫାୟାର୍ଡ଼ ହେଇକି ଆଉ ମାନେ ହେଇଯାଇଥିବେ। ତ ଆମେ ବି ବହୁତ ମାନେ ଏନ୍ଜୟ କଲୁ, ବଡ଼ ବଡ଼ିଆ ଡାକିଲୁ। ତାପରେ ଆଣ୍ଟି ଯେଉଁ ଆମ ଘର ଓନର୍ ଆଣ୍ଟି ଅଙ୍କଲଙ୍କ ସହିତ, ଆଣ୍ଟିଙ୍କ ସହିତ ତ ଦେଖା ହୁଏ, ଅଙ୍କଲଙ୍କ ସହିତ ଦେଖା ହୁଏନି, ତ ଯାଇଥିଲୁ ଅଙ୍କଲଙ୍କ ସହିତ ଦେଖା କରିବାକୁ। ସେ ବହୁତ ଖୁସି, ତାଙ୍କର ତ ଗୋଡ଼ ମାନେ ଏମିତି, ତ ସେଥିପାଇଁ ସେ ଏତେ କୁଆଡ଼େ ଯାଆନ୍ତିନି। ସେ ବସିଥିଲେ, ଆମେ ଯାଇକିରି ଦେଖା କଲୁ, ହାପି ଦିୱାଲି ୱିଶ୍ ବି କଲୁ ଏମିତି। ଆଉ କ'ଣ କହିବୁ, ସେମାନେ ଦୁଇ ଜଣ ବି ଯାଇକି ଶୋଇପଡ଼ିଲେଣି, ମୁଁ ବି ଯାଉଛି। ଆଉ ଆଜିର ଛୋଟ ସା ବ୍ଲଗ୍ ଯେମିତି ଯେତିକି ହେଇଛି କ'ଣ ହେଇଛି, କାରଣ ମୋର ବ୍ୟାକ୍ ଅନ୍ଧାର ବି ଲାଇଟ୍ ଯେତିକି ଆମର ଏଇଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ ନା, ସେତେ ଅନ୍ଧାର ଅନ୍ଧାରରେ ଯେତିକି ମୁଁ ସୁଟ୍ କରିଛି। ଆଉ ପ୍ଲିଜ୍ ଦେଖିବେ ମୋ ଭିଡ଼ିଓ ଆଜିର ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କ'ଣ କହିବି, ରଖୁଛି ଆଉ ବାଏ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ କେମିତି ବଡ଼ ବଡ଼ିଆ ମାନେ ଦେଖାଉଛନ୍ତି। ଆପଣଙ୍କ ଘରେ ବି ଏମିତି ହେଉଥିବ ନା? ତ ଦେଖନ୍ତୁ ଗାଁରେ ସବୁ ଆମର ମିଶିକି ଫ୍ୟାମିଲି ଲୋକ ତ ମିଶିକି ବଡ଼ ବଡ଼ିଆ ଦେଖାଉଛନ୍ତି।